ଡ୍ରାଏ ଫ୍ରୁଟ୍ସ ବା ଶୁଖିଲା ଫଳରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଥିବା ଆମେ ସମସ୍ତେ ଜାଣନ୍ତି। ଅଧିକାଂଶ ଲୋକେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ଖାଇଥାନ୍ତି। ଡ୍ରାଏ ଫ୍ରୁଟ୍ସକୁ ଖାଇବା ଦ୍ୱାରା ବ୍ରେନ୍ ପାୱାର ବଢ଼ିବା ସହ ଫେସ୍ ମଧ୍ୟ ଗ୍ଲୋ କରିଥାଏ। ଏଥିପାଇଁ ଡ୍ରାଏ ଫ୍ରୁଟ୍ସ ସମସ୍ତଙ୍କ ପାଇଁ ଉପଯୋଗୀ ହୋଇଥାଏ। ବିଶେଷ କରି ଶୀତ ଦିନରେ ଡ୍ରାଏ ଫ୍ରୁଟ୍ସ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଅନେକ ଡ୍ରାଏ ଫ୍ରୁଟ୍ସ ରହିଛି, ସେଥିମଧ୍ୟରୁ ଅଖରୋଟ ଅନ୍ୟତମ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଅଖରୋଟରେ vitamin, omega 3, antioxidant, fibre, calcium ଏବଂ ପୋଟାସିୟମ୍ ଭଳି ବହୁ ପରିମାଣରେ ଉପାଦାନ ରହିଥାଏ। ତେବେ ଅଖରୋଟ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହେବ, ଆସନ୍ତୁ ଜାଣିବା। ହାର୍ଟ ହେଲ୍ଥ ପାଇଁ ଲାଭଦାୟକ ହୋଇଥାଏ ଏହି ଅଖରୋଟ। ଯଦି ଆପଣଙ୍କର ହାର୍ଟ ସମସ୍ୟା ଅଛି ଏବଂ ଏହା କମୁନାହିଁ, ତାହେଲେ ଅଖରୋଟ ନିଶ୍ଚୟ ଖାଆନ୍ତୁ। ଏହା ହାଇ ବ୍ଲଡ୍ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହାକୁ ଖାଇବା ଦ୍ୱାରା ଅନେକ ରୋଗ ଭଲ ହେବା ସହ ସ୍ୱାସ୍ଥ୍ୟ ମଧ୍ୟ ଫିଟ୍ ରହିଥାଏ। ଯଦି ଆଖି ସମସ୍ୟା ଅଛି, ତେବେ ଅଖରୋଟ ଖାଇପାରିବେ। କୋଲେଷ୍ଟ୍ରୋଲକୁ ମଧ୍ୟ କମ୍ କରେ। ଅଖରୋଟ ଖାଇବା ଦ୍ୱାରା ଶରୀରରେ ବଢ଼ୁଥିବା କୋଲେଷ୍ଟ୍ରୋଲ କମ୍ ହୋଇଥାଏ। ସବୁଦିନ ଖାଦ୍ୟରେ ଅଖରୋଟ ସାମିଲ କରନ୍ତୁ। ଯଦି ମେମୋରି ପାୱାର କମ୍ ଅଛି, ତେବେ ଏହାକୁ ସବୁଦିନ ସକାଳୁ ଖାଆନ୍ତୁ, କାରଣ ଅଖରୋଟ ମେମୋରି ପାୱାରକୁ ବୃଦ୍ଧି କରାଇଥାଏ। ଅନ୍ତନାଡ଼ି ପାଇଁ ଲାଭଦାୟକ। ଅଖରୋଟ ଆପଣଙ୍କ ଅନ୍ତନାଡ଼ି ପାଇଁ ବହୁତ ଲାଭଦାୟକ। ଯଦି କିଛି ପେଟ ସମ୍ବନ୍ଧୀୟ ସମସ୍ୟା ରହୁଛି, ଏହାଠାରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ଅଖରୋଟ ଖାଇପାରିବେ। ଏହା ସହ ଯଦି ଓଜନ କମ୍ ଅଛି କିମ୍ବା ନିଜକୁ ଅସୁସ୍ଥ ମନେ କରୁଛନ୍ତି, ତେବେ ଅଖରୋଟ ଖାଆନ୍ତୁ, କାରଣ ଏହା ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ଅଖରୋଟ କିପରି ଖାଇବେ ଜାଣନ୍ତୁ। ଅଖରୋଟକୁ ରାତିରେ ଶୋଇବା ପୂର୍ବରୁ ଭିଜାଇ ରଖନ୍ତୁ ଏବଂ ସକାଳୁ ଏହାକୁ ଖାଆନ୍ତୁ। ଦେଖିବେ, ଏହାର ଫଳାଫଳ ବହୁ ଶୀଘ୍ର ଆପଣଙ୍କୁ ମିଳିବ। ତେଣୁ ନିୟମିତ ଭାବେ ଖାଇବାରେ ଅଖରୋଟ ସାମିଲ କରନ୍ତୁ। Bureau report, K news Odisha.